ନମସ୍କାର ଗାଇଜ୍, ମାଁ ଖୁଦୁରୁକୁଣୀ ବ୍ଲଗରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମ ଗାଁରେ ମାଁ ଖୁଦୁରୁକୁଣୀଙ୍କ ପୂଜା ହେଉଛି। ତ ଚାଲନ୍ତୁ ଆମେ ଯିବା ଏବଂ ଆମର ମାଉସୀ ଆଉ ଭଉଣୀମାନେ ସବୁ ପୂଜା କରୁଛନ୍ତି। ତ ଚାଲନ୍ତୁ ଦେଖିବା ସେଠି କେମିତି ପୂଜା ହେଉଛି। ତ ଚାଲ। ତ ଆମର ବହୁତ ଦିନ ପୂର୍ବରୁ ପୂଜା ଆରମ୍ଭ ହୋଇଯାଇଥିଲା। ବର୍ତ୍ତମାନ ଗାଇଜ୍, ଆମେ ଆସିକି ମା ଖୁଦୁରୁକୁଣୀଙ୍କ ପୂଜା ଯେଉଁଠି ହେଉଛି ଆଉ ତାଙ୍କର ଯେତିକି ସବୁ ମେମ୍ବର ମାନେ ଅଛନ୍ତି କି ନାହିଁ, ତ ଚାଲନ୍ତୁ ଆମେ ତାଙ୍କୁ ପଚାରି ବୁଝିବା ଯେ ସେମାନେ କେବେଠୁ ପୂଜା ଆରମ୍ଭ କରିଥିଲେ ଆଉ ସେ ପୂଜାର ଲକ୍ଷ୍ୟ ଆମକୁ ଟିକେ ଆମ ଦର୍ଶକମାନେ କୁହନ୍ତୁ ଯେ କେମିତି ପୂଜା ଆରମ୍ଭ କଲେ ଆଉ ଆପଣଙ୍କର ମେମ୍ବର ସଂଖ୍ୟା କେତେ ଯେ ଆଉ ଏଠି ଅଛନ୍ତି କି ନାହିଁ, ଆଉ ପୂଜାର ମାନେ ମୂଳ ଲକ୍ଷ୍ୟ କ'ଣ ହେଉଛି ପୂଜା କରିବାର।
ନମସ୍କାର, ହାଏ ଗାଇଜ୍, ଆଉ ନମସ୍କାର। ଆମର ଖୁଦୁରୁକୁଣୀ ଚାଲିଛି, ଯେଉଁଟାକି 5 ବର୍ଷ ହେଲାନି। ଆମର ମେମ୍ବର ଥିଲେ 7 ଜଣ, କିନ୍ତୁ ସେମାନେ ନାହାନ୍ତି, ସହଯୋଗ ମାନେ ସହମତି କରୁଛନ୍ତି, କିନ୍ତୁ 3 ପାଳି ହେଲାନି ଏଇଟା, ତ ଆମେ 3 ଜଣ ହିଁ କରୁଛୁ। ଆଉ ପୂଜା ଭଲ ଶାନ୍ତିରେ ଚାଲିଛି, କିନ୍ତୁ ଆଜି ବହୁତ ଲେଟ୍ ହେଇଗଲା, କାରଣ ଏପଟେ ପ୍ରବଳ ବର୍ଷା ଥିଲା, ତ ଏବେ ଟିକେ ଖରା ହେଇଯାଇଛି, ତ ସେଥିପାଇଁ ଆମେମାନେ ଏବେ ପୂଜା କଲୁ। ବିଶେଷ କରି ତ ଏଇଟା ଭାଇମାନଙ୍କ ପାଇଁ ପୂଜା ଚାଲିଛି, କାରଣ ଭାଇମାନଙ୍କର ଶାନ୍ତି ଆଉ ଶୃଙ୍ଖଳା ପାଇଁ ଆମେ ଏ ପୂଜା ବଜାୟ ରଖୁଛୁ। ଆଉ ସମସ୍ତେ ପୁରା ପୂଜା ଧୁମଧାମରେ କରୁ। ଆଉ ଆରପାଳି ଲାଷ୍ଟ ରହୁଛୁ, ସମସ୍ତେ ଯେଉଁ ଯେଉଁ ଚାନ୍ଦା ଦିଅନ୍ତି ତାଙ୍କ ମଧ୍ୟରୁ ଗାଁ ଲୋକ କିଛି ସାହାଯ୍ୟ କରନ୍ତି ଏବଂ ସେଥିମଧ୍ୟରୁ ଆମର କ'ଣ ନା ପ୍ରସାଦ ବଣ୍ଟନ ହୁଏ। ଆଉ ତାପର ରାତି ଦିନ କୀର୍ତ୍ତନ ମଧ୍ୟ ହୋଇଥାଏ। ତାପର ଦିନ ସକାଳେ ଆମେ ଠାକୁରଙ୍କୁ ବିସର୍ଜନ କରି ପ୍ରସେସନ ସହିତ ଆମେ ଭସାଣି କରିଥାଉ। ଆଉ ନମସ୍କାର।
ଖୁଦୁରୁକୁଣୀ ସାରଳಂ, ଖୁଦୁରୁକୁଣୀ ସାରଳಂ, ମା ସାରଳಂ, ଓଁ ମା ସାରଳಂ, ଓଁ ମା ସାରଳಂ, ମା ସାରଳಂ, ଖୁଦୁରୁକୁଣୀ ସାରଳಂ, ଖୁଦୁରୁକୁଣୀ ସାରଳಂ, ମା ସାରଳಂ, ଓଁ ମା ସାରଳಂ, ଓଁ ମା ସାରଳಂ, ମା ସାରଳಂ, ଖୁଦୁରୁକୁଣୀ ସାରଳಂ, ଖୁଦୁରୁକୁଣୀ ସାରଳಂ, ମା ସାରଳಂ।
ଯଦି ଆପଣମାନଙ୍କର ଦେଖନ୍ତୁ ଭାଇମାନେ ତ ନିହାତି ଥିବେ, ତ ଆପଣମାନେ ପୂଜା ନିଶ୍ଚୟ କରୁଥିବେ। ତ ଯଦି ପୂଜା କରୁଛନ୍ତି ତ ଆପଣ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ, ଯେଉଁମାନେ କି ଆମ ଭଳି ଖୁଦୁରୁକୁଣୀ ପୂଜା କରୁଛନ୍ତି। ଆଉ ରାତିରେ ବହୁତ ବଡ଼ ପୂଜା ଅଛି, ଯେଉଁଟାକି ମା ମଙ୍ଗଳା ମାଙ୍କର ବା ମା ଭାଲୁକାଣୀଶ୍ୱରୀ ମାଙ୍କର ବଡ଼ ପୂଜା ହୋଇଥାଏ। ତ ଆପଣମାନେ ଯଦି ୱେଟ୍ରେ ଯଦି ଥିବେ ତ ନିଶ୍ଚୟ ଦେଖିବେ। Thank you, ନମସ୍କାର।
ବର୍ତ୍ତମାନ ଗାଇଜ, ଆମର ଏଠି ମା ପୂଜା ସମାପ୍ତ ହେଇଛି, ମା ଖୁଦୁରୁକୁଣୀଙ୍କ ପୂଜା ସମାପ୍ତ ହେଇଗଲା। ତ ଏଠି ଭଉଣୀ ମାଉସୀମାନେ ତାଙ୍କର ପୂଜାକୁ, ଆଜିର ପୂଜାକୁ ସମାପ୍ତ କରିଦେଇଛନ୍ତି। ପୁଣି ଆଜି ରାତିରେ ମଧ୍ୟ ପୂଜା ହେବ, ପୁଣି ଲାଷ୍ଟ ପାଳିରେ ପୂଜା ସମାପ୍ତ କରିବେ ଏବଂ ଏବେ ଆମର ପ୍ରସାଦ ବଣ୍ଟନ ବି ହେବ। ଆଜିର ବ୍ଲଗକୁ ଆମେ ଏଇଠି ସମାପ୍ତ କରିବା। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗରେ। ତ ଯଦି ଆପଣମାନଙ୍କର ଭଉଣୀ ମାନେ ଏତେ ଧୁମଧାମରେ ଏମିତି ପୂଜା କରୁଛନ୍ତି ମା ଖୁଦୁରୁକୁଣୀଙ୍କ ପୂଜା, ତ ଆପଣଙ୍କର ଯେଉଁ ଭାଇମାନେ ଅଛନ୍ତି, ଆମର ଭିଡ଼ିଓକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଜଲ୍ଦି ଜଲ୍ଦି ଆମର ଏଇ ଭିଡ଼ିଓକୁ ସମସ୍ତଙ୍କ ପାଖକୁ ପଠାଇବା ପାଇଁ ଚେଷ୍ଟା କରନ୍ତୁ। ଧନ୍ୟବାଦ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗରେ। ନମସ୍କାର, ମୁଁ ଶୁଭାକର ଆଉ ଆପଣ ଦେଖୁଛନ୍ତି SKT Odia channel.